ଦୁଇ ବାଇକ୍ ପଛରୁ ଧକ୍କା ଦେଇ ଚମ୍ପଟ ମାରିଥିବା ସ୍କର୍ପିଓକୁ କାବୁ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବରୁଣଗଡ଼ିଆ ଛକ ନିକଟରେ ଦୁଇ ବାଇକ୍ ଆରୋହୀକୁ ପଛପଟୁ ଧକ୍କା ଦେଇ ମାରିଥିଲା ଚମ୍ପଟ। ଦୁଇ ଗୁରୁତର, ଜଣେ ଆହତ। ଉପସ୍ଥିତ ଲୋକେ ବସ୍ତା ଥାନାକୁ ଖବର ଦେବା ସହ ଜାତୀୟ ରାଜପଥ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ଖବର ପାଇ ବସ୍ତା ପୋଲିସ ତୁରନ୍ତ ରୂପସା ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍କୁ ଜବତ କରିଥିଲା। ଚମ୍ପଟ ମାରିଥିବା ସ୍କର୍ପିଓକୁ ରୂପସା ପୋଲିସ ଜାତୀୟ ରାଜପଥରେ ମାସ୍କ ଚେକିଂ ଚାଲିଥିବା ବେଳେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ଅଟକ ରଖି ବସ୍ତା ଥାନାକୁ ଖବର ଦେଇଥିଲା। ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଗୁରୁତରମାନେ ହେଲେ ବସ୍ତା ଥାନା ଅନ୍ତର୍ଗତ କୁଣ୍ଡପୁର ଗ୍ରାମର ଓ ଦତ୍ତପୁର ଗ୍ରାମର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, ଅମର୍ଦା road, Balasore. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, ଅମର୍ଦା road, Balasore. Mobile number 7008237234, 9777986555।